ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ହାବସପୁର ଠାରେ ଡ୍ରାଇଭର ମହାସଂଘର ଅଫିସ କାର୍ଯ୍ୟାଳୟ ଉଦ୍ଘାଟିତ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ହାବସପୁର ବଜାର ପଡ଼ିଆରେ ଡ୍ରାଇଭର ମହାସଂଘର ଅଫିସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଅଫିସ ଜୁନାଗଡ଼ ବ୍ଲକର ପ୍ରଥମ ଡ୍ରାଇଭର ମହାସଂଘର କାର୍ଯ୍ୟାଳୟ ଭାବେ ଉଦ୍ଘାଟିତ ହୋଇଛି। ସର୍ବପ୍ରଥମେ ଡ୍ରାଇଭରମାନେ ବିଶାଳ ଶୋଭାଯାତ୍ରାରେ ଏକ ରାଲି ବାହାରି ମା ଲଙ୍କେଶ୍ୱରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଅଭିମୁଖେ ବାହାରି ପୂଜାର୍ଚ୍ଚନା କରିଥିଲେ। ତାପରେ ଅଫିସ ଗୃହ ଉଦ୍ଘାଟନ କରିଥିଲେ। ହାବସପୁର ମଣ୍ଡି ପରିସରରେ ବିରାଟ ସଭା ଆୟୋଜନ ହୋଇଥିଲା। ଡ୍ରାଇଭରମାନଙ୍କ ହକ୍ ଅଧିକାର, ଏକତା, ଭାଇଚାରାର ସମ୍ପର୍କ, ରାସ୍ତାର ସବୁ ନିୟମ ମାନିବା, ନିଶା ଦ୍ରବ୍ୟ ସେବନ ନ କରି ଗାଡ଼ି ଚଲାଇବା ଏ ବିଷୟରେ ଆଲୋଚନା ହୋଇଥିଲା। ଏ ସଭା ଅଫିସ ହାବସପୁର ଗ୍ରାମ ପଞ୍ଚାୟତର ଡ୍ରାଇଭରମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଉକ୍ତ ସଭାକୁ ଚନ୍ଦ୍ରଶେଖର ଚଣ୍ଡୀ ସଭା ପରିଚାଳନା କରିଥିଲେ। ସଭାପତି ଜୟଶଙ୍କର ଗୋପାଳ, ସମ୍ପାଦକ ଗଜେନ୍ଦ୍ର ବାଗ, କୋଷାଧ୍ୟକ୍ଷ କନେଶ୍ୱର ଦଳାଇ, ହାବସପୁର ଆଡମିସନ ବିକ୍ରମ ଦଲାଲ, ହାବସପୁର ଆଡମିନ୍ ବିକ୍ରମ ଲହଜଳ, ସୁଶାନ୍ତ ଗହିର, ଜୁନାଗଡ଼ ଆଡମିନ୍ ଟଙ୍କଧର ଭାଟି, ଲକ୍ଷ୍ମଣ ଚଲାନ, ମେରିଆ ବନ୍ଧଲି ଆଡମିନ୍ କେଶବ ଛତ୍ରିଆ, କଳେଇଗାଁ ଆଡମିନ୍ ସତ୍ୟବାନ ନିଆଲ ସମସ୍ତେ ମଞ୍ଚରେ ଉପସ୍ଥିତ ଥିଲେ। Bureau report, Jagruti live media.